ବହୁ ଚର୍ଚ୍ଚିତ ସେଲିବ୍ରିଟି ଯୋଡ଼ି ବିବାହ ବିଚ୍ଛେଦ ମାମଲା, ଆଜି ଫ୍ୟାମିଲି କୋର୍ଟରେ ହାଜର ହେଲେ ଅନୁଭବ। ତେବେ ସ୍ୱାସ୍ଥ୍ୟଗତ ସମସ୍ୟା କାରଣରୁ ଆଜି କୋର୍ଟରେ ହାଜର ହୋଇନଥିଲେ ବର୍ଷା। ଅନୁଭବ କହିଛନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ ମଙ୍ଗଳରେ ରଖନ୍ତୁ, ବର୍ଷା ଭଲରେ ରୁହନ୍ତୁ ଏବଂ ଖୁସିରେ ରୁହନ୍ତୁ। ବର୍ଷାଙ୍କ ଇଣ୍ଟେନସନ୍, ପ୍ରକୃତ ଉଦ୍ଦେଶ୍ୟ ଜଣାପଡ଼ୁଛି। ଖୁବ୍ ଶୀଘ୍ର ସାମ୍ବାଦିକ ସମ୍ମିଳନୀ ଦ୍ୱାରା କହିବେ ବୋଲି କହିଛନ୍ତି ଅନୁଭବ। ମୋର ବର୍ଷାଙ୍କ ପ୍ରତି ଯଥେଷ୍ଟ ସମ୍ମାନ ରହିଛି ଏବଂ ତାଙ୍କ ପ୍ରତି ଭଲ ପାଇବା କେବେ ବି କମି ନାହିଁ। ଯାହା ବି ମାମଲା ଚାଲିଛି, ବର୍ଷା ଓ ତାଙ୍କ ଓକିଲ ସଠିକ୍ ପରାମର୍ଶ ଦେଲେ ଭଲ ହେବ। ଲୋକଙ୍କ ସାମ୍ନାରେ ଗୋଟେ କଥା ଆଉ ଭିତରେ ଆଉ କିଛି ରଖିଲେ ଏହା ହତାଶଜନକ ହୋଇଥାଏ। ତେବେ ବର୍ଷାଙ୍କୁ ଭଲ ପାଇ ବାହା ହୋଇଥିଲି, ତାଙ୍କଠାରୁ ଏହା ଆଶା କରୁନାହିଁ। ଏପରି କଲେ ମୋର ପ୍ରେମ ଉପରୁ ଭରସା ତୁଟିଯିବ ବୋଲି ଅନୁଭବ କହିଛନ୍ତି। ଯଦି ଏଭଳି ଆଗକୁ ଚାଲେ, ପ୍ରେମ ଉପରୁ ସାରା ଜୀବନ ଭରସା ଉଠିଯିବ। ତେବେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ଅଗଷ୍ଟ 10ରେ ହେବ।
Very clear and ବହୁତ ଶୀଘ୍ର will talk to my counsel. ଯଦି ହେବ ତ ଆପଣମାନଙ୍କୁ ପ୍ରେସ୍ ମିଟ୍ ପାଇଁକି ବି ମୁଁ କହିବି। Thing should be open because my respect for her has always been the same. ମୋ ରେସ୍ପେକ୍ଟ ତାଙ୍କ ପ୍ରତି କେବେ କମି ନାହିଁ। ମୁଁ ଚାହୁଁଛି ସେ ଭଲରେ ଥାଆନ୍ତୁ ଏବଂ ଯାହା ବି କେସ୍ ଚାଲିଛି, ଯାହା ବି କୋର୍ଟରେ ଚାଲିଛି, ତାକୁ ଯଦି ସେ ପ୍ରପରଲି ଅନର୍ କରନ୍ତେ, ତାଙ୍କ ଲୟର୍ ଯଦି ତାକୁ ପ୍ରପରଲି କୋର୍ଟର ପ୍ରୋସିଜିଅର୍ସକୁ ଅନର୍ କରନ୍ତେ, ତାହେଲେ ବହୁତ ଭଲ ହୁଅନ୍ତା। ଲୋକଙ୍କ ସାମ୍ନାରେ ଗୋଟେ ଆଉ ଭିତରେ ଆଉ ଗୋଟେ କିଛି ରଖିଲେ ତା ଦ୍ୱାରା it's really disappointing and ଜଣକୁ ଏତେ ଭଲ ପାଇକି ବାହା ହେଇଥିଲି ମୁଁ, ତାଙ୍କଠୁ ଏସବୁ ଜିନିଷ ଆଶା କରାଯାଏ ନାହିଁ।